ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ନମସ୍କାର। ଆଉ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ମୋ ସ୍ତ୍ରୀ ଏମିତି ଆଇଁଷ ଖାଇବାକୁ ମରୁଛି, ଏମିତି ମରୁଛି, ଏମିତି ମରୁଛି, କହିଲେ ନ ସରେ। ଯେତେବେଳେ ଦେଖିବା ସବୁବେଳେ କହୁଛି କ'ଣ ନା ମୋତେ ଆଇଁଷ ଦିଅ, ଆଇଁଷ ଦିଅ, ଆଇଁଷ ଦିଅ। ବର୍ତ୍ତମାନ ମୁଁ କମ୍ପାନୀ ବର୍ତ୍ତମାନ ଦେଖୁନ ଟିଫିନ୍ ପୁରେଇକି ନେଇଛି ଆଇଁଷ। ସେ ଆଇଁଷ ଖାଇବ, ଖୁସି ମୋଟି ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ତା ସାଙ୍ଗେ କିଛି କଥା ହେବା। ଦେଖନ୍ତୁ, ଆସିଗଲେ ଏମିତି ଖଣ୍ଡିଆ ମାଇକିନା କହିଲେ ନ ସରେ। ଆଇଁଷ ଖାଇବା ପାଇଁ ଜୀବନ ଯାଉଛି, ଖାଇ ଖାଇକି ଏମିତି ହେଇଛନ୍ତି। ଖାଇଲେ ହଁ। ତମେ ଝାଡ଼ା ଯାଇଥିଲ ଏ 1:30 ବେଳେ?
ନାଇଁ, ମୁଁ ଖାଲି ଯାଇଥିଲି, ତମେ କଣ ଆସିଲ? ତମେ ଯାଉଥିଲ, ମୁଁ ତମକୁ ନଜର ରଖିଦେଲି ପୁଣି।
ପୁଣି ହଉ, ଚାଲନ୍ତୁ। ମୁଁ ବର୍ତ୍ତମାନ ଏବେ ଆସିଛି ଖାଇବା ପାଇଁ, ଆଉ ଖାଇଦେବା। ଆଉ କିଛି ହେଇଛି ରୋଷେଇବାସ, ଖାଇବା ପାଇଁ ଆସିଛି। ପଖାଳ ଅଛି। ହଁ, ଚିକେନ୍ ଅଛି। ତମେ ତମ ମାମା ଖାଇବ। ମାମା ତ ଖାଲି ମରୁଛି ଖାଇବାକୁ।
ବାବା, ଚିକେନ ଆଣୁଛନ୍ତି।
ଚାଲନ୍ତୁ, ପଖାଳ ଭାତ ଅଛି ଆଉ ମୁଁ ଖାଇବି। ତା ପାଇଁ ଆମ୍ବ କଟା ଚାଲିଛି, ଆଉ କଣ ସବଜି ହେଇଛି ମୁଁ ଜାଣିନି। ତାପରେ ମୁଁ ଚିକେନ୍ ନେଇକି ଆସିଛି।
ବାବା ଖୋଲିଲା ଦିଏଥିଲେ ଲା ଲା ଲା।
ଦେଖନ୍ତୁ ଆପଣ, ଦହିରେ ଭାତରେ ଦହି। ଆରେ ପାଣି ଧୋଇଲନି କି?
ଧୋଇଥିଲି ବା, ଚାରିଥର ଧୋଇକିରି ପାଣି କରି ରଖିଥିଲି।
ପଖାଳ ଭାତ, ତା ଦେହରେ ଦହି ଟିକେ।
ଆଉ ଗରମ ଭାତ ଦେବିନି?
ନା, ଆଉ କଣ ହବ?
ସେତିକି ଭାତ ହେଇଯିବ।
ହଁ, ଖାଇସାରିଲା ପରେ ଦେଖିବା। ଭାତ ହେଇଯିବ, ଯେତିକି ଅଛି।
ମୁଁ ନାଇଁ, ପିଆଜ ଦେବି।
ଆଉ ଚାଲନ୍ତୁ ଆମ ଖାଇବା। ହଁ, ପିଆଜ ଟିକେ ଆଣ, ଲଙ୍କା ଟିକେ ଆଣ, ଲୁଣ ଆଣ, ଆଉ ଆମର ଆମ୍ବ। ତାପରେ ଦେଖନ୍ତୁ ଫୁଲକୋବି, ଆଳୁ ଆଉ ଆମର ଝୁଡ଼ୁଙ୍ଗ ଅଛି, ଏ ଝୁଡ଼ୁଙ୍ଗ କହୁଛି, ସରି, ବିନ୍ସ। ତାପରେ ତା ଦେହରେ ପଡ଼ିଛି କ'ଣ, ପାଳଙ୍ଗ ଶାଗ ପଡ଼ିକି ତରକାରୀ ଗୋଟେ ହେଇଛି। ଆଉ ପଖାଳ ସାଙ୍ଗେ ଆମେ ଖାଇବା। ଆଇଁଷ ତାଙ୍କର ସିଏ ଖାଇବେ, ମୁଁ ଆଜି ଆଇଁଷ ଖାଇବିନି। ଆଉ ଚାଲନ୍ତୁ ଖାଇବା ଫଟାଫଟ, ଠିକ୍ ଅଛି। ମାମା କହୁଛି, ମାମା କହୁଥାଉ, ମୁଁ ଖାଇଲି। ଆଉ ଆପଣମାନେ ଖାଇବି ତ ସାରିବେଣି। ତ ଦେଖନ୍ତୁ, ପଖାଳ, ଦହି ପଖାଳ ସାଙ୍ଗକୁ ଆମ୍ବ ଆଉ ତରକାରୀ।
ଆମ୍ବ ତରକାରୀ, ପିଆଜ।
ପୋପଲ, ତୁ ଖାଇଛୁ?
ହଁ।
ଖାଇସାରିଲୁଣି? କ'ଣ ଖାଇଲୁ?
ଭାତ ଆଉ ଗୋବି। ତମେ ତ 5ଟା ବେଳୁ ତମେ ଆସିନଥିଲ, ଆମେ ଖାଲି
ତାଙ୍କର ଦେଖନ୍ତୁ ଭାତ ବଳା ହେଇଯାଇଛି, ଭାତ ଆଉ ଚିକେନ ତରକାରୀ।
ବାବା।
ବାବା।
ଠିକ୍ ଅଛି।
ମଧୁଆ କହିଲୁ ତୁ ତ ସେତେବେଳେ ଭୋକ କଲା ଜୋର, ସେ କହିଲା ମତେ ଦେ, ମୁଁ ଖାଇଦେବି।
ଓକେ।
ବାବା ଆଇଲେ ଖାଲି ଚିକେନ ଖାଇବି।
ଆଉ ଭିଡ଼ିଓଟି ଦେଖିବେ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି।
ଭଲ ଚିକେନଟା ବାବା। ଆମ ବୟସ ହଉଛି ଫୁସ୍ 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 ଫୁସ୍।
ଫୁସ୍ ଫୁସ୍ କରି ଖାଉଛି। ହଁ, ଖାଇଛୁ। ଦେଖନ୍ତୁ, ଆମ୍ବଟା ଏକଦମ ମସ୍ତ ହେଇଛି।
ଆଇଁଷ ନହେଲେ ଭାତ ଯାଉନି।
ହୁଁ, ଆଇଁଷ ନହେଲେ ଭାତ ଯାଉନି। ଆଇଁଷ କହୁଛି ମୁଁ ଡେଲି ଖାଇବି, କିଛି ମାନେ ନାହିଁ, ସବୁଦିନ ଖାଇବି।
ମୁଁ ଖାଉଛି ବା।
କାହିଁକି ଜଣେ ଏମିତି
ମୁଁ ଖାଉଛି, ମାମା ଖାଉନି।
ମାମା ଦେଖନ୍ତୁ, ସବୁଦିନ ଆଇଁଷ କହୁଛି ଖାଇବି।
ଆଉ
ତମେ କଣ ତାର ଛପା ଛଡ଼ିକି ନେଇ ଯାଉଛ?
ସବୁଦିନ।
ଖାଇବା ସବୁ।
ସବୁଦିନ କହୁଛି ମୁଁ ଖାଇବି।
ଆଇଲା କେଁ କଟର କଲା। ନେ।
ତରକାରୀଟା ଏତେ ସୁନ୍ଦର ହେଇଛି, ମସ୍ତ ଲାଗୁଛି ତରକାରୀ।
ନେ। ନେ।